ପୂର୍ବତନ କର୍ପୋରେଟର ତଥା ସମାଜସେବୀ ଆର୍ ମୁରଲୀ ମୋହନ ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଫ୍ରେଣ୍ଡସ୍ ଫରେଭର ଓ ରାଧାକୃଷ୍ଣ ବଣିକ ସଂଘ ପକ୍ଷରୁ ଆୟୋଜିତ କରାଯାଇଥିଲା। ତୁଳସୀନଗର ଅଞ୍ଚଳବାସୀ ଜୀବନ ବିନ୍ଦୁ ଓ ରେଡ୍କ୍ରସ୍ ରକ୍ତ ଭଣ୍ଡାର ମିଳିତ ଆନୁକୂଲ୍ୟରେ ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ଅନୁଷ୍ଠିତ ହୋଇଥିଲା ମେଗା ରକ୍ତଦାନ ଶିବିର। ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅନୁଷ୍ଠିତ ରକ୍ତଦାନ ଶିବିରରେ 301 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଅତିଥି ଭାବେ ବିଧାୟକ ବିକ୍ରମ ପଣ୍ଡା, ସାଂସଦ ଚନ୍ଦ୍ରଶେଖର ସାହୁ, ଗଞ୍ଜାମ ଜିଲ୍ଲାର ଜୀବନ ବିନ୍ଦୁ ସଂଯୋଜକ ସୁଭାଷ ଚନ୍ଦ୍ର ମହାରଣା, ସମାଜସେବୀ ଅରକ୍ଷିତ ଜେନା, ଆର୍ ମୁରଲୀ ମୋହନଙ୍କର ମା ଆର୍ ସାବିତ୍ରୀ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ସଂଘମିତ୍ରା ଦଳାଇ, ମହାନଗର ଯୁବ ବିଜେଡି ସଭାପତି ଅଜିତ ପଣ୍ଡା, ସଞ୍ଜିତ ପାଣିଗ୍ରାହୀ, ବିଜେଡି ନେତା ସୁଧୀର ରାଉତ, ରଜନୀଶ ମିଶ୍ର, ସୁରେନ୍ଦ୍ର ମହାରଣା, ଜଗନ୍ନାଥ ସାବତ, ପୂର୍ବତନ କର୍ପୋରେଟର ତିରୁପତି ପାତ୍ର, ମମତା ପାତ୍ର, ଅନିଲ ନାୟକ, ଦୁର୍ଗା ପଣ୍ଡା, ରାଜେଶ୍ୱର ବେହେରା, ମମତା ବିଷୋୟୀ ଏବଂ ଏମ୍ ତେଜେଶ୍ୱର, ରାକେଶ ସାହୁ, ମଧୁମିତା ମାଝୀ, ମମତା ପାତ୍ର, ମହିଳା ମହାନଗର ସଭାପତି ସୋନାଲି ଗନ୍ତାୟତ, ଲକ୍ଷ୍ମୀପ୍ରିୟ ପାଢ଼ୀ, ଏମ୍ ସୁଜାତା ପାତ୍ର, ବରିଷ୍ଠ ବିଜେଡି ନେତାମାନେ ଯୋଗ ଦେଇଥିଲେ। ମୁରଣୀ ଲୋଚାପଡ଼ା ରୋଡସ୍ଥିତ ଜରା ନିବାସ ଏମ୍କେସିଜି ମେଡିକାଲ ପରିସରରେ ରୋଗୀ ଓ ସମ୍ପର୍କୀୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ରାଧାକୃଷ୍ଣ ବଣିକ ସଂଘର କର୍ମକର୍ତ୍ତାମାନେ କୁମାର ସାହୁ, ତିରୁପତି ସୁବୁଦ୍ଧି, ଶ୍ରୀକାନ୍ତ ପାଣିଗ୍ରାହୀ, ମନୋରଞ୍ଜନ ପଟ୍ଟନାୟକ, ସୁଶୀଲ ସେନାପତି, କାଳୀଚରଣ ତ୍ରିପାଠୀ, ବାବୁ ପଟ୍ଟନାୟକ, କେ ସନ୍ତୋଷ ସୁବୁଦ୍ଧି, ସତ୍ୟ ପାତ୍ର, ସୁଭାଷ ଚନ୍ଦ୍ର ପାତ୍ର ସହଯୋଗ କରିଥିଲେ। ଯୁବ ବିଜେଡି ରାଜ୍ୟ ସମ୍ପାଦକ ମୁକୁନ୍ଦ ଗୌଡ଼, S A Akhil, L Ravi, K Ravi, R Krishna Reddy, Tuna Maharana, Abhin Sundar Behera, Arun Kumar Gouda, Dilip Patra, K Munna Reddy ପ୍ରମୁଖ ଉପସ୍ଥିତ ଥିଲେ। ଏବଂ ଏହି ଅବସରରେ ମୁରଲୀଙ୍କର ପରିବାର ମୋ ଆର୍ ସାବିତ୍ରୀ, ପତ୍ନୀ ଆର୍ ଭବାନୀ ରହି ରକ୍ତଦାତାମାନଙ୍କୁ ସ୍ୱାଗତ କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।